ଦକ୍ଷିଣ ପୂର୍ବ ଏସିଆର କେତେକ ଦେଶରେ ପୁଣିଥରେ କରୋନା ମାମଲା ବଢ଼ିବାରେ ଲାଗିଛି। ଏହାପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇଛି। ଭାରତ ସରକାର ମଧ୍ୟ ପଡ଼ୋଶୀ ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ରାଜ୍ୟଗୁଡ଼ିକୁ ସର୍ଭେଲାନ୍ସ ବଢ଼ାଇବା ପାଇଁ କହିଛନ୍ତି। ଓମିକ୍ରନ୍ ପ୍ରଭାବରେ ଚାଇନାରେ କରୋନା ମାମଲା ବଢ଼ି ଚାଲିଛି। 2021 ଜାନୁଆରୀ ପରେ ଚଳିତ ସପ୍ତାହରେ ଚୀନରେ ପୁଣି କୋଭିଡ ଜନିତ ମୃତ୍ୟୁ ହୋଇଛି। ରୁଷ ରାଜଧାନୀ କିଭ୍ ଉପରେ ମଧ୍ୟ ବାରମ୍ବାର ଆକ୍ରମଣ କରୁଛି। ମିଜୋଲେଭରେ ଥିବା ଏକ ମିଲିଟାରୀ ବେସ୍ ଉପରେ ରୁଷ ସେନା ପକ୍ଷରୁ ରକେଟ୍ ମାଡ଼ କରାଯାଇଛି। ଏଥିରେ 50 ଜଣ ୟୁକ୍ରେନ୍ ସୈନିକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରୁଷ ଉପରେ ମଧ୍ୟ ପାଲଟା ଆକ୍ରମଣ କରୁଛି ୟୁକ୍ରେନ୍। ବେଲାରୁଷ ସୀମା ନିକଟରେ ରୁଷ ସେନା ଉପରକୁ ଆକ୍ରମଣ କରାଯାଉଛି। 2500 ରୁଷୀୟ ସୈନିକଙ୍କର ମୃତ୍ୟୁ ହୋଇଥିବା ୟୁକ୍ରେନ୍ ଦାବି କରୁଛି। ରୁଷ ବସ୍ରେ ମୃତଦେହ ନେଇଯାଇଥିବା ୟୁକ୍ରେନ୍ ଦାବି କରିଛି। ୟୁକ୍ରେନ୍ ଉପରେ ପୁଣି ହାଇପରସୋନିକ୍ ମିସାଇଲ୍ ମାଡ଼ କରାଯାଇଛି। ବ୍ଲାକ୍ ସିରେ ମୁତୟନ ହୋଇଥିବା ଯୁଦ୍ଧ ଜାହାଜରୁ ୟୁକ୍ରେନ୍ ଆଡ଼କୁ ହାଇପରସୋନିକ୍ ମିସାଇଲ୍ ଲଞ୍ଚ କରିଛି ରୁଷ। ଫଳରେ ଭୟଙ୍କର ଶବ୍ଦରେ ଥରି ଉଠିଛି ୟୁକ୍ରେନ୍। ରବିବାର ଏହି ମାଡ଼ ପୂର୍ବରୁ ଶନିବାର ମଧ୍ୟ ୟୁକ୍ରେନ୍ ଉପରେ ହାଇପରସୋନିକ୍ ମିସାଇଲ୍ ମାଡ଼ କରିଥିଲା। ଏନେଇ ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ୟୁକ୍ରେନ୍ ଯୁଦ୍ଧରୁ ଜୀବନ ବଞ୍ଚାଇ ଚାଲି ଆସିଥିବା ଆହତ ଶିଶୁଙ୍କୁ ଭେଟିଛନ୍ତି ଭାଟିକାନ୍ ସିଟିର ପୋପ୍ ଫ୍ରାନ୍ସିସ୍। 19 ଜଣ ୟୁକ୍ରେନ୍ ଶିଶୁ ରୋମ୍ରେ ପହଞ୍ଚିବା ପରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଭୟଙ୍କର ବିସ୍ଫୋରଣରେ ଦୋହଲିଛି ପାକିସ୍ତାନ। ସିଆଲକୋଟ କ୍ୟାଣ୍ଟନମେଣ୍ଟରେ ସିରିଜ୍ ବିସ୍ଫୋରଣ ହୋଇଛି। ଏଠାରେ ଥିବା ମିଲିଟାରୀ ବେସ୍ର ଅସ୍ତ୍ର ଡିପୋରେ ଏହି ବିସ୍ଫୋରଣ ହୋଇଥିବା ନେଇ ସୂଚନା ମିଳୁଛି। ବାରୁଦ ଡିପୋରେ ଲାଗିଥିବା ନିଆଁ ଦୀର୍ଘ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଯାଇଛି। ସାମରିକ ବେସ୍ରୁ ଉଠୁଥିବା କଳା ଧୂଆଁ ପୁରା ଅଞ୍ଚଳକୁ ବ୍ୟାପୁଛି। ତେବେ ଏହି ବିସ୍ଫୋରଣ ପଛର କାରଣ କ'ଣ, ଘଟଣାରେ କେତେ ଜଣ ମୃତାହତ ହୋଇଛନ୍ତି, ଏନେଇ ଏବେ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ମାର୍ଚ୍ଚ 25ରେ ଦ୍ୱିତୀୟ ଥର ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ଯୋଗୀ ଆଦିତ୍ୟନାଥ। ଏହା ପୂର୍ବରୁ ମାର୍ଚ୍ଚ 24ରେ ଲକ୍ଷ୍ନୌରେ ବସିବ ବିଧାୟକ ଦଳ ବୈଠକ। ବୈଠକରେ ଯୋଗ ଦେବା ପାଇଁ ଦିଲ୍ଲୀରୁ ଲକ୍ଷ୍ନୌରେ ପହଞ୍ଚିବେ ଗୃହମନ୍ତ୍ରୀ ଅମିତ ଶାହା। ଉତ୍ତରପ୍ରଦେଶରେ କିଏ ହେବେ ଆଗାମୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଏନେଇ ଆଜି ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ବୈଠକରେ ପୁଷ୍କର ସିଂ ଧାମି, ରମେଶ ପୋଖରିଆଲ, ମଦନ କୌଶିକ ସାମିଲ ହୋଇଥିଲେ। ଭାରତ ଗସ୍ତ ସାରି ସ୍ୱଦେଶ ଫେରିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା। ତେବେ ଜାପାନ ପ୍ରଧାନମନ୍ତ୍ରୀଙ୍କୁ ଉପହାର ସ୍ୱରୂପ ପ୍ରଧାନମନ୍ତ୍ରୀ ମୋଦି ଏକ କୃଷ୍ଣ ପଙ୍ଖ ପ୍ରଦାନ କରିଛନ୍ତି। ଚନ୍ଦନ କାଠରେ ନିର୍ମିତ ଏହି କୃଷ୍ଣ ପଙ୍ଖରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ବିଭିନ୍ନ ମୁଦ୍ରାକୁ ଦର୍ଶାଯାଇଛି। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଏବଂ ଆପ୍ର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ମିଳିତ ବୈଠକ କରିଛନ୍ତି। ବୈଠକରେ ନବନିର୍ବାଚିତ ମନ୍ତ୍ରୀ ଏବଂ ବିଧାୟକଙ୍କୁ ସମ୍ବୋଧିତ କରିଛନ୍ତି ମାନ ଓ କେଜରିୱାଲ। ବୈଠକରେ ମାନ ବିଧାୟକଙ୍କୁ ରାଜ୍ୟର ବିକାଶ ଉପରେ ସର୍ବାଙ୍ଗୀନ ଜୋର ଦେବା ପାଇଁ କହିଛନ୍ତି। ନିଜ ମନ୍ତ୍ରୀମାନଙ୍କ ପାଇଁ ନୂଆ ନିୟମ ଆଣିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ମନ୍ତ୍ରୀଙ୍କ ପାଇଁ ନିର୍ଦ୍ଦିଷ୍ଟ ଟାର୍ଗେଟ ସ୍ଥିର କରାଯାଇଛି। ଯଦି ଏହି ଟାର୍ଗେଟ ପୂରା କରିବାରେ ମନ୍ତ୍ରୀମାନେ ବିଫଳ ହେବେ, ତେବେ ସେମାନଙ୍କୁ ପଦପଦବୀରୁ ବହିଷ୍କାର କରାଯିବ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କର ପ୍ରଶଂସା କରିଛନ୍ତି ଆପ୍ର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ। କେବଳ 3 ଦିନ ମଧ୍ୟରେ ମାନ ଯେଉଁ ଭାବରେ ରାଜ୍ୟ ପାଇଁ କାମ ଆରମ୍ଭ କରିଛନ୍ତି, ଏହା ଖୁବ୍ କମାଲ ଏବଂ ସେ ବେଶ୍ ଖୁସି ଥିବା କେଜରିୱାଲ କହିଛନ୍ତି। ଏହା ସହିତ କେଜରିୱାଲ କହିଛନ୍ତି କି ମନ୍ତ୍ରିମଣ୍ଡଳରୁ ହଟାଯାଇଥିବା ନେତାଙ୍କର ସୁରକ୍ଷା ଏଣିକି ସାଧାରଣ ଲୋକଙ୍କୁ ମିଳିବ, ଚାଷୀଙ୍କୁ ସେମାନଙ୍କର କ୍ଷତିପୂରଣ ଦିଆଯିବ, ଆଣ୍ଟି କରପ୍ସନ ଆକ୍ସନ ଲାଇନ୍ ଆରମ୍ଭ ହେବ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ସବୁଠୁ ବଡ଼ ହିନ୍ଦୁ ଏବଂ ଧର୍ମ ନିରପେକ୍ଷ ବ୍ୟକ୍ତି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ଜମ୍ମୁ କାଶ୍ମୀରରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ସେଥିପାଇଁ ପାକିସ୍ତାନ ଏବଂ ଆତଙ୍କବାଦୀ ଦାୟୀ। କାଶ୍ମୀରର ଅସ୍ଥିରତା ଯୋଗୁଁ ଏଠାରେ ରହୁଥିବା ହିନ୍ଦୁ, କାଶ୍ମୀର ପଣ୍ଡିତ, କାଶ୍ମୀର ମୁସଲିମ ଏବଂ ଡୋଗ୍ରା ସମ୍ପ୍ରଦାୟ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି। ଫିଲ୍ମ ଦ କାଶ୍ମୀର ଫାଇଲ୍ସରେ ସ୍ଥାନ ପାଇଥିବା ଅଧିକାଂଶ କଥା ମିଛ ବୋଲି କହିଛି ଶିବସେନା। ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି କି ଫିଲ୍ମରେ ଏମିତି କିଛି କଥାବସ୍ତୁକୁ ସ୍ଥାନ ଦିଆଯାଇଛି ଯାହା ପ୍ରକୃତରେ ଘଟିନାହିଁ। ଏହି ଫିଲ୍ମ ବିଜେପିର ପ୍ରଚାର କରିବା ପାଇଁ ପ୍ରସ୍ତୁତ ହୋଇଛି। ମାର୍ଚ୍ଚ 24ରେ ଦ୍ୱିତୀୟ ଥର ପାଇଁ ଗୋଆର ମୁଖ୍ୟମନ୍ତ୍ରୀ ଭାବରେ ଶପଥପାଠ କରିପାରନ୍ତି ପ୍ରମୋଦ ସାୱନ୍ତ। ଗୋଆ ବିଧାନସଭା ନିର୍ବାଚନରେ ବିଜେପି 40 ଆସନରୁ 20 ଆସନରେ ବିଜୟ ପାଇଛି। ହତ୍ୟା ଧମକ ମିଳିବା ପରେ କର୍ଣ୍ଣାଟକ ହାଇକୋର୍ଟଙ୍କର ମୁଖ୍ୟ ବିଚାରପତି ଋତୁରାଜ ଅୱସ୍ତିଙ୍କୁ ୱାଇ ଶ୍ରେଣୀ ସୁରକ୍ଷା ପ୍ରଦାନ କରିଛନ୍ତି କର୍ଣ୍ଣାଟକ ସରକାର। ବିଚାରପତିଙ୍କୁ ଦୁର୍ବୃତ୍ତ ହ୍ୱାଟ୍ସଆପ୍ ଭିଡିଓ ପଠାଇ ହତ୍ୟା ଧମକ ମିଳିବା ପରେ ଥାନାରେ ସେ ଅଭିଯୋଗ କରିଛନ୍ତି। ବିଚାରପତି ଅୱସ୍ତି ହିଜାବ ମାମଲାର ଶୁଣାଣି କରୁଛନ୍ତି। ହିଜାବ ବିବାଦର ଶୁଣାଣି କରି କର୍ଣ୍ଣାଟକ ହାଇକୋର୍ଟ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ କାୟମ ରଖି ରାୟ ଶୁଣାଇଥିଲେ।
କେରଳରେ ବଡ଼ ଧରଣର ଅଘଟଣ। ମାଲାପୁରମ ଜିଲ୍ଲା ପୁଙ୍ଗୁଡ଼ରେ ଅସ୍ଥାୟୀ ଷ୍ଟାଡିୟମ ଗ୍ୟାଲେରୀ ଭୁଶୁଡ଼ିବା ଯୋଗୁଁ 250ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବେଶ୍ ଗୁରୁତର ରହିଛି। ଚାରିଟି ପାଇଁ ଏହି ଫୁଟବଲ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ଦର୍ଶକଙ୍କର ପ୍ରବଳ ଭିଡ଼ ମଧ୍ୟ ଜମିଥିଲା। କିନ୍ତୁ ମ୍ୟାଚ୍ ଆରମ୍ଭର ଠିକ୍ ପୂର୍ବରୁ ହିଁ ତାସ ଘର ପରି ଭୁଶୁଡ଼ି ପଡ଼ିଥିଲା ଗ୍ୟାଲେରୀ। ଫଳରେ ଭଙ୍ଗା ଗ୍ୟାଲେରୀ ତଳେ ଅନେକ ଲୋକ ଫସି ରହିଥିଲେ। କିଛି ଲୋକଙ୍କ ଉପରେ ଫ୍ଲଡ୍ ଲାଇଟ୍ ଷ୍ଟାଣ୍ଡ ମଧ୍ୟ ପଡ଼ିବା ଯୋଗୁଁ ସ୍ଥିତି ଅଣାୟତ୍ତ ହୋଇଯାଇଥିଲା। 4000 ଲୋକଙ୍କର କ୍ଷମତାର ଏହି ଷ୍ଟାଡିୟମରେ 5000ରୁ ଅଧିକ ଲୋକ ଭିଡ଼ ଜମାଇଥିଲେ। ରଙ୍ଗରେ ଖେଳୁ ଖେଳୁ ରାସ୍ତାରେ ଘଟିଛି ବଡ଼ କାଳ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଉତ୍ତରପ୍ରଦେଶ ବାଗପତର। ଏ ରାସ୍ତା ଦେଇ ଏକ ଅଟୋ ଯାତ୍ରୀଙ୍କୁ ଧରି ଦ୍ରୁତ ଗତିରେ ଯାଉଥିବା ସମୟରେ କିଭଳି ଦୁର୍ଘଟଣାର ଶିକାର ହେଉଛି, ତାର ଲୋମଟାଙ୍କୁରା ଭିଡିଓ ଆସୁଛି ସାମ୍ନାକୁ। କିଛି ଯୁବକ ରାସ୍ତାକଡ଼ରେ ଛିଡ଼ା ହୋଇ ହୋଲି ଖେଳ ଖେଳୁ ଅଟୋ ଉପରେ ରଙ୍ଗ ଫୋପାଡ଼ିଥିଲେ। ଏ ସମୟରେ ଅଟୋ ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଛି। ଘଟଣାରେ ଅଟୋ ଡ୍ରାଇଭରଙ୍କର ମୃତ୍ୟୁ ହେବା ସହିତ ଯାତ୍ରୀମାନେ ଗମ୍ଭୀର ଭାବରେ ଆହତ ହୋଇଛନ୍ତି। ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନରେ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼। ଦେଶ ବିଦେଶରୁ ପର୍ଯ୍ୟଟକ ଏଠାରେ ପହଞ୍ଚୁଛନ୍ତି। ବିଭିନ୍ନ ବନ୍ୟପ୍ରାଣୀଙ୍କ ଭିତରେ ପର୍ଯ୍ୟଟକଙ୍କୁ ହାତୀ ସଫାରି ସହିତ ବାଘ ଏବଂ ସିଂହ ସଫାରି ବୁଲି ଦେଖିବାର ମୌକା ମିଳୁଛି। ଏପ୍ରିଲ 2ରେ ଭାରତ ଆସୁଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନାଫଟାଲି ବେନେଟ୍। ଇସ୍ରାଏଲ ଏବଂ ଭାରତ ମଧ୍ୟରେ ସମ୍ପର୍କ ସ୍ଥାପନର 30 ବର୍ଷ ପୂର୍ତ୍ତି ଅବସରରେ ବେନେଟ୍ ଭାରତ ଆସୁଛନ୍ତି। ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଉଦ୍ଭାବନ, ଅର୍ଥନୀତି, ଗବେଷଣା, ବିକାଶ, କୃଷି ଏବଂ ଅନ୍ୟ କିଛି ପ୍ରସଙ୍ଗ ଉପରେ ଆଲୋଚନା କରିବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ।